ବଡ଼ମ୍ବା ନରସିଂହପୁର ସ୍ୱାଭାବିକ ଅଛି। ନିର୍ବାଚନ ବଡ଼ମ୍ବାବାସୀ ନରସିଂହପୁରବାସୀଙ୍କ ପାଇଁ ନୂଆ ନୁହେଁ, ଆମେ ବି ନୂଆ ନୁହଁ। ତେଣୁ ଲୋକମାନେ ପାଞ୍ଚ ପାଞ୍ଚ ଥର ତାକୁ ଦେଖି ସାରିଛନ୍ତି। ତା ଆଗରୁ ଆମେ ବି ଯେଉଁ ନିର୍ବାଚନ ଯୁଦ୍ଧ, ମୁଁ ପ୍ରାୟ 89 ମସିହାରୁ ବିଭିନ୍ନ ଫୋରମରେ ବି ନେତୃତ୍ୱ ନେଉଛି। ଯେତେବେଳେ ପ୍ରାର୍ଥୀ ବି ନଥିଲି ଆମ ଦଳର, ସେତେବେଳେ ଚକ ଚିହ୍ନ ବେଳୁ ଏବେ ଶଙ୍ଖ ଚିହ୍ନରେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ।
ଆପଣ 25 ବର୍ଷ ଧରିକି ଏଠି ବିଧାୟକ ରହିଲେଣି। ଅନେକ ଅନଏମ୍ପ୍ଲୟମେଣ୍ଟ କଥା ବିରୋଧୀ ଉଠାଉଛନ୍ତି, କଂଗ୍ରେସ, ବିଜେପି, ଏହାକୁ ନେଇକି ସମସ୍ୟା ଉଠୁଛି କହୁଛନ୍ତି।
ହଁ, ସେମାନେ ସବୁ ଏତେ ବର୍ଷ ଥିଲେ, କ'ଣ କରୁଥିଲେ? ବିଜେପି ତ ଆମ ସାଙ୍ଗରେ ଭାଗିଦାର ଥିଲା 9 ବର୍ଷ, ଅଧା ସମୟ। କଂଗ୍ରେସ ତ ବହୁ ବର୍ଷ ଧରି ଥିଲା। ଏବଂ ଏ ଅଞ୍ଚଳ ହେଉଛି ଗୋଟେ ବେସିକାଲି ଏଭଳି ଅଞ୍ଚଳ, ତାର କନେକ୍ଟିଭିଟି ଦରକାର, ସଂଯୋଗ। କାରଣ ଗୋଟେ କ'ଣ ଦେଖିବେ ଆପଣ, ନ୍ୟାସନାଲ୍ ହାଇୱେ କି ଅନ୍ୟ ସାଙ୍ଗରେ ଯୋଡ଼ି ହେବା ପାଇଁ କନେକ୍ଟିଭିଟି ନାହିଁ। ତେଣୁ ୟାର କନେକ୍ଟିଭିଟି କେମିତି ଲାଗିବ ସଦର୍ନ ଓଡ଼ିଶା ଏବଂ ଆମର ଏପାଖରେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଲାଗିବା ପାଇଁ ସିଧାମୂଳା ପୋଲ, ଏବେ ବଡ଼ମ୍ବାରେ ଆଉ ଗୋଟେ ପୋଲ ଦ୍ରୁତ ଗତିରେ ଚାଲିଛି ମହାନଦୀ ଉପରେ, ମହାନଦୀ ଉପରେ ସବୁଠାରୁ ଦୀର୍ଘତମ ପୋଲ। ତେଣୁ ଆମ କନେକ୍ଟିଭିଟି ଏକୁ କେମିତି ଉନ୍ନତିକରଣ କରାଯିବ, ତାପରେ ଯେଉଁ କଣ୍ଡ୍ୟୁସିଭ୍ ଆମର ଯେଉଁ ବାତାବରଣ ଦରକାର ଇନଭେଷ୍ଟମେଣ୍ଟର, ଯେଉଁଥିରେ କି ସେଲ୍ଫ ଏମ୍ପ୍ଲୟମେଣ୍ଟ ଏନଗେଜମେଣ୍ଟ ହେବ, ସେଥିପାଇଁ ଆମ ଜଳସେଚନର ବ୍ୟବସ୍ଥା ଏବଂ ଆମ ଜଳସେଚନ ପାଇଁ ଆମେ 40,000 ଏକର ଗୋଟେ ମେଗା ଲିଫ୍ଟ, ଯେଉଁଥିରେ କି ବଡ଼ମ୍ବାର 10ଟି ପଞ୍ଚାୟତ ଏବଂ ନରସିଂହପୁରର ବାକି ଅଞ୍ଚଳ ଅନ୍ତର୍ଭୁକ୍ତ ହେଇଛି। ତାର କାମ ଫାଷ୍ଟ ଷ୍ଟେଜ୍ର ସିଏମ୍ ଆସିଥିଲେ, ଏବେ ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରି ଯାଇଛି। ସେଇଭଳି ଏପାଖରେ ବଡ଼ମ୍ବାରେ ରେଙ୍ଗାଲିର 54ଟା ଗାଁ, ରେଙ୍ଗାଲି କେନାଲ ତାର ଡିଭିଜନ ଅଫିସ୍ ଏବେ ଖୋଲାଯାଇଛି। ଗୋଟେ ଫାଷ୍ଟ କେନାଲ ଆରମ୍ଭ ହେଇଗଲାଣି, ଟେଣ୍ଡର ସରିଯାଇଛି ଏବଂ ସେଥିରେ 10,000 ଏକର ପାଣି ଯୋଡ଼ାଯିବ। ତେଣୁ ଆମେ ଏକୁ ହେଲେ ଆମେ ହର୍ଟିକଲଚରଠୁ ଆରମ୍ଭ କରି ହର୍ଟିକଲଚର ଟ୍ରେନିଂ କେନ୍ଦ୍ର ବ୍ରହ୍ମପୁର ଫାର୍ମରେ କରାଯାଇଛି। ଲୋକଙ୍କ ଇନକମ୍ ଜେନେରେସନ୍ ଆଡ଼କୁ ଆମେ ତାକୁ ନେଉଛୁ। ଏବଂ ଦେଖିବେ ଧାନର ବି ପର କ୍ୱିଣ୍ଟାଲ ଯେତିକି ଆମର ଇନକମ୍ ଅମଳ ଥିଲା, ଏବେ ଅଧିକ ହେଇଛି, ତାର ଦେଢ଼ ଗୁଣା ହେଇଛି। ତେଣୁ ଅଭିବୃଦ୍ଧି ହେଉଛି, ଲୋକଙ୍କର ଏନଗେଜମେଣ୍ଟ, ସେଲ୍ଫ ଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରି ସବୁ ହେଉଛି।
ଯେହେତୁ ଆପଣ ଦୀର୍ଘ 25 ବର୍ଷ ଧରି ହେଲେଣି, ଅନେକ ସମୟରେ ଜନ ଅସନ୍ତୋଷ ଥିବା କଥା କୁହାଯାଉଛି, ଏଇଟା ଦେବୀ ମିଶ୍ରଙ୍କ ପାଇଁ କେତେ ଦୂର ପ୍ରଭାବ ପକାଉଛି?
ଶୁଣନ୍ତୁ, ସବୁବେଳେ ଆମେ ଚାହିଁଛୁ ଲୋକଙ୍କ ପାଇଁ, ଗ୍ରାମବାସୀଙ୍କ ସାମୂହିକ କାମ ପାଇଁ, ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା। ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ବିଧାୟକ ହେଲା ବେଳକୁ ଏଠି 3600 ଥିଲା ଭତ୍ତା ପାଉଥିଲେ ଏ ନିର୍ବାଚନ ମଣ୍ଡଳୀରେ, ଆଜି 36,000ରେ ପହଞ୍ଚିଛି। 50 ଟଙ୍କା ଭତ୍ତା ପାଉଥିଲେ, ଏବେ 500 ଟଙ୍କା ଲେଖାଏଁ ପହଞ୍ଚିଛି, 10 ଟାଇମ୍ସ, 10 ଗୁଣା। ସେମିତି ଚାଉଳରେ 44 ଭାଗ ଲୋକ ପାଉଥିଲେ, ଏବେ ଗୋଟେ ବ୍ଲକରେ ବଡ଼ମ୍ବାରେ 97 ଭାଗ ପାଇଲେଣି, ନରସିଂହପୁରରେ ବି 87 ଭାଗ ପାଇଲେଣି। ତେଣୁ ଆମର ଖାଦ୍ୟ ନିରାପତ୍ତା ହେଉ, ସାମାଜିକ ନିରାପତ୍ତା ହେଉ, ଆମ ଭିତ୍ତିଭୂମିର ବିକାଶ ହେଉ, ଆମ ଜଳସେଚନର ବିକାଶ ହେଉ, ଆମ ମହିଳାମାନେ ଯେଉଁଟା ଆଗରୁ କେବେ ଦେଖାନଥିଲା ନବୀନଙ୍କ ବେଳେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେମାନଙ୍କୁ ସଶକ୍ତ କରିବା ପାଇଁ, ଏମ୍ପାୱାର୍ଡ଼ କରିବା ପାଇଁ ତାଙ୍କୁ ସାହାଯ୍ୟ ହେଉ ଏବଂ ବିଭିନ୍ନ ପ୍ରୋତ୍ସାହନ ହେଉ, ଏ ଚାଲିଛି। ଏବଂ ଏକ ନୀରବ ବିପ୍ଳବ ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କଠୁ ଆରମ୍ଭ କରି ସାଧାରଣ ବର୍ଗ ସେଥିପାଇଁ ଖୁସି ଅଛନ୍ତି। କାଁ ଭାଁ ବ୍ୟକ୍ତିଗତ କାର କେଉଁଟା ବହୁତ ଆଶା ରହିବା ସ୍ୱାଭାବିକ, ତାର ହୁଏତ ନ ହେଇଥାଇପାରେ।
2019 ବଡ଼ମ୍ବା ନରସିଂହପୁର ଦେବୀ ମିଶ୍ରଙ୍କ ରହିବ ନା କିଛି ପରିବର୍ତ୍ତନ ଘଟିବ?
ଏଇଟା ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ରହିବ। ଦେବୀ ମିଶ୍ର ତାଙ୍କ ପ୍ରତିନିଧି ଏବଂ ସେଇ ହିସାବରେ ଦେବୀ ମିଶ୍ର ତାଙ୍କ ଭାଇ ହିସାବରେ ସେ ନେଇଛନ୍ତି। ଏବଂ ଏଇଟା ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ପ୍ରତିନିଧି ହିସାବରେ କି ଭାଇ ହିସାବରେ, ନେତା ହିସାବରେ ଦେବୀ ମିଶ୍ରର ବିଜୟ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ବିଜୟ।